ଘଞ୍ଚ ପାହାଡ଼ ଭିତରେ ହଜାର ହଜାର ଭକ୍ତଙ୍କ ସମାଗମରେ ପୂଜା ପାଇଲେ ମା ସାହାଳା ସୁନ୍ଦରୀ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବ୍ଲକର ପାଟବିଲ ପଞ୍ଚାୟତ ଅନ୍ତର୍ଗତ ବିଷପୁର ପାହାଡ଼ ନିକଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, କେବଳ ଗୋଟିଏ ଦିନ ମା ଲକ୍ଷ୍ମୀଙ୍କର ପୂଜା ଏଠାରେ ମା ସାହାଳା ସୁନ୍ଦରୀକୁ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସକାଳୁ ସକାଳୁ ଦେହୁରୀଙ୍କ ଦ୍ୱାରା ମା ସାହାଳା ସୁନ୍ଦରୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କରଞ୍ଜିଆ ଉପଖଣ୍ଡ ଅଞ୍ଚଳ ତଥା ନିକଟସ୍ଥ କେନ୍ଦୁଝର ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଆଦିବାସୀ ଏବଂ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ଆସିଥାନ୍ତି। ବାଥୁଡ଼ି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଚାଙ୍ଗୁ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶ୍ୱାସ ରହିଛି, ସାହାଳା ସୁନ୍ଦରୀଙ୍କ ପାଖରେ ପୂଜାର୍ଚ୍ଚନା କରି ମାନସିକ କଲେ ମନସ୍କାମନା ନିଶ୍ଚିତ ପୂରଣ ହୁଏ। ତେଣୁ ସେଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇ ନିଜର ମାନସିକ ପୂର୍ଣ୍ଣ ହେବା ପରେ ଛେଳି, ବତକ, ବୋଦା, କୁକୁଡ଼ା ଆଦି ବଳି ପ୍ରଦାନ କରିଥାନ୍ତି। ଆଉ ଏହି ବଳିରେ ରକ୍ତ ରଞ୍ଜିତ ହୋଇ ଉଠିଥିଲା ମା ସାହାଳା ସୁନ୍ଦରୀଙ୍କ ପୀଠ। ଆଧୁନିକ ଯୁଗରେ ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ ପ୍ରକାର ବଳି ଦିଆଯାଇଥିଲା। ଏହି ଅବସରରେ ପାହାଡ଼ ତଳେ ମୀନା ବଜାର ମଧ୍ୟ ବସିଛି। ଲୋକମାନେ ମୀନା ବଜାର ବୁଲିବା ସହିତ ଜିନିଷପତ୍ର କିଣି ବେଶ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ଦୁଇଟି ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା କିମ୍ବା କୌଣସି କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିନଥିଲା। ବହୁ ପୁରାତନ ଯୁଗରୁ ଏଠାରେ ମାଆଙ୍କର ପୂଜା ହେଉଥିଲେ ମଧ୍ୟ ସେଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି।
ଇଏ ହେଉଛନ୍ତି ଆମର କୂଳର ଦେବୀ। ଆବାହମାନ କାଳରୁ ଇଏ ପୂଜା ପାଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ କରୁଛି, ଦେଖିକି ଆମେ ପୂଜା କରୁଛୁ। ଏବେ ଆମ ଜାତିର ଇଏ ହେଉଛନ୍ତି କୁଆଁରୀ ଦେବୀ। କୁଆଁରୀ ମାନେ ସାହାଳା ସୁନ୍ଦରୀ, ସାହାଣ ଦେଇ, ଛତ୍ରୀ ମହାବୀର, ଏଇମାନେ ଙ୍କୁ ନେଇକରି ଏଠି ଏଇ 18 ଦେଉଳର ଇଏ ହେଉଛି ଗୋଟିଏ ଅଂଶ ବିଶେଷ। ମା ସାହାଳା ସୁନ୍ଦରୀ ସେ ଡିଣ୍ଡା କୁଆଁରୀ, ସେ ବିବାହିତ କରିନାହିଁ। ତାଙ୍କର ଉପଯୁକ୍ତ ବରପାତ୍ର ନ ମିଳିବାରୁ ସେ ସେଇଭଳିଆ ଚିରକୁମାରୀ ହେଇ ରହିଯାଇଛନ୍ତି। ସେ ଅମୁହାଁ ଦେଉଳରେ ରହିଛନ୍ତି। ସେ କୌଣସି ପୁରୁଷ ମୁଖ ଚାହିଁବି ନାହିଁ କି କୌଣସି ପୁରୁଷକୁ ମୁଁ ବରଣ କରିବି ନାହିଁ ବୋଲି ସେ ପ୍ରତିଜ୍ଞାବଦ୍ଧ। ତେଣୁ ସେଇ ଦିନରୁ ସେ ବିଶେଷ କରି କୁମାର କୁମାରୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆବାଳ ବୃଦ୍ଧ ବନିତା ଜନସାଧାରଣଙ୍କର ସମସ୍ତ କଲ୍ୟାଣ କରି ଆସୁଛନ୍ତି। ବିଭିନ୍ନ ସ୍ଥାନରୁ ଯିଏ ଜାଣିଛନ୍ତି ମାଆଙ୍କର ମହିମା, ଆସିକି ଶୁଭ ମନ ଆସୁଛନ୍ତି, ମାନସିକ କରି ଯାଉଛନ୍ତି। ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି। ଅଦ୍ୟାବଧି ଅନେକ ଜାତିର ଲୋକ, କେବଳ ବାଥୁଡ଼ି ସଂସ୍କୃତି ନାହିଁ, ଅନେକ ଆମର ଆଦିବାସୀ ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ ଏଠାକୁ ଆସିକି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ମାଆଙ୍କ ମାଧ୍ୟମରେ। ମନୋବାଞ୍ଛା ପୂର୍ଣ୍ଣ ହୋଇସାରିଲା ପରେ ଖୁସି ମନରେ ସେମାନେ ମାଆଙ୍କ ପାଖରେ ସମର୍ପିତ ଭୋଗ, କଦଳୀ, ନଡ଼ିଆ, କୁକୁଡ଼ା, ବୋଦା, ବଡ଼ି ଭୋଗଠୁ ଶୀତଳ ଭୋଗ ପର୍ଯ୍ୟନ୍ତ ଦାନ କରି ଆସୁଛନ୍ତି। ଏଇ ହେଲା ମାଆଙ୍କର ମହିମା। ସେଟା ଆବାହମାନ କାଳରୁ ସେ ପୂଜା ପାଉଛନ୍ତି। ହେଉଛି ପ୍ରକୃତିର ଦେବୀ। ଏ ବି ତ କେହି ମନ୍ଦିର ତିଆରି କରିନାହାନ୍ତି, ପ୍ରକୃତି କୂଳରେ ହିଁ ଏ ପ୍ରତିଷ୍ଠିତ। ତେଣୁ ଏ କେବେ ପୂଜା ପାଉଛନ୍ତି, ତାହା ଆମେ ସଠିକ ଭାବରେ କହିବା ସମ୍ଭବ ନାହିଁ।
ସୁଲୋଚନା ପଧୁରିଆ। ଆମର ହଉଛି ବିଶିପୁର ଘର। ରାସ୍ତା ଠିକ ନାହିଁ, ରାସ୍ତା ହେବା ଦରକାର। ଏଠି ମଣ୍ଡପ ଗୋଟେ ହେବା ଦରକାର। ରାସ୍ତା କିଲୋ ନେବେ ତ ଲୋକ ବି ଆସି ବହୁତ ଭିଡ଼ ହଉଛନ୍ତି, ଆସିତେ ବି ବହୁତ ଅସୁବିଧା ହଉଛନ୍ତି। ଆମର ହଉଛି ବାଥୁଡ଼ି ସମାଜ। ଆମର ସବୁ ଧଳା ପୋଷାକ ସବୁ ପିନ୍ଧିକି ଆସୁ। ଆମର ଠାକୁର ହଉଛି ଆମ ଗାଁରୁ ନେଇକି ଆସିକି ଏଠି ଆମର ଇଏ କରୁଛୁ। ଆଉ ସାହାଳା ଦେଇ ସାହାଳା ସୁନ୍ଦରୀ ଅଛନ୍ତି। ରାସ୍ତାଟା ଯଦି ଠିକ କରିଦେବେ ଆମ ସରକାର, ଯଦି
ପାଣି ଫାଣି ସୁବିଧା କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ କରଞ୍ଜିଆରୁ ଆସିଛି। ଆମ ଘର ହଉଛି କୋଡ଼ିପଶି। ଠାକୁରଙ୍କର ତ ଅନେକ ମହିମା, କିନ୍ତୁ ସବୁ କିଛି ପୂରଣ ହଉଛି। ଲୋକମାନେ ଆସୁଛନ୍ତି, ମାନସିକ ରଖୁଛନ୍ତି, ତାଙ୍କ ଆଶା ସବୁ ପୂରଣ ହଉଛି। ସେଥିପାଇଁ ଆସିକି ମାନସିକ ଦଉଛନ୍ତି ଖୁସିରେ, ଆଉ ସମସ୍ତେ ଭଲରେ ବି ରହୁଛନ୍ତି। ଆଶା କରୁଛି ସମସ୍ତେ ଆକୁ ଭଲରେ ବି ରହିବେ। ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ଲୋକ ବି ଆସୁଛନ୍ତି, ଭିଡ଼ ଭାଡ଼ା ହଉଛି, ସମସ୍ତଙ୍କର ଆଶା ପୂରଣ ନେଇକି ଆସୁଛନ୍ତି, ଲୋକମାନଙ୍କର ଆଶା ପୂରଣ ବି ହଉଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଆସିକି ଆଉ ଠାକୁରଙ୍କ ପାଖକୁ।
ଆଗକୁ ଯଦି ଆଉ ଟିକେ କିଛି ସୁବିଧା ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ
ମୟୂରଭଞ୍ଜ ଜିଲ୍ଲାରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।